ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ମୁଗ ଡାଲିର ପକୁଡ଼ି। ଆଜି ମୁଁ ତିଆରି କରିବି ମୁଗ ଡାଲିର ପକୁଡ଼ି। ମୁଗ ଡାଲି ପକୁଡ଼ି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ 2 କପ୍ ମୁଗ ନେଇଛି ଏବଂ ଆମେ ମୁଗ ଡାଲିକୁ ଭଲ ଭାବରେ ପାଣିରୁ ଧୋଇଦେବା। ମୁଁ ପାଣି ଦେଇକି ୟାକୁ 2 ଥର ଭଲ ଭାବରେ ଧୋଇ ଦେଉଛି। ମୁଗ ଡାଲିକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି ଏବଂ ୟାକୁ ଆମେ 2 ଘଣ୍ଟା ପାଣିରେ ଭିଜେଇକି ବତୁରେଇ ଦେବା। ମୁଁ ଏଠି 2 କପ୍ ପାଣି ଦେଉଛି। ଯଦି ଆପଣଙ୍କୁ ଶୀଘ୍ର କରିବାର ଅଛି, ତାହେଲେ ଉଷୁମ ପାଣି ଦେଇକି ଗୋଟେ ଘଣ୍ଟା ବତୁରେଇକି ତିଆରି କରିପାରିବେ। ମୁଁ ଏଠି ନର୍ମାଲ୍ ପାଣି ୟୁଜ୍ କରୁଛି ଏବଂ 2 ଘଣ୍ଟା ପାଇଁ ୟାକୁ ମୁଁ ଭିଜେଇକି ରଖୁଛି। ଆମେ କଭର୍ କରିଦେବା ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ୟାକୁ ରଖିଦେବା। 2 ଘଣ୍ଟା ହେଇଗଲାଣି। ଏବେ ମୁଗକୁ ଆମେ ଚେକ୍ କରିଦେବା। ଦେଖନ୍ତୁ, ମୁଗ ଭଲ ଭାବରେ ବତୁରି ଯାଇଛି ଏବଂ ୟାକୁ ମୁଁ ଆଉ ଥରେ ଭଲ ଭାବରେ ଧୋଇକି ପାଣିକୁ ଡ୍ରେନ୍ କରିଦେଉଛି। ଭଲ ଭାବରେ ମୁଁ ପାଣିକୁ ଡ୍ରେନ୍ କରିଦେଇଛି ଏବଂ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା ଏବଂ ୟାକୁ ଆମେ ବ୍ଲେଣ୍ଡ କରିଦେବା। ମୁଗକୁ ମୁଁ ଭଲ ଭାବରେ ଧୋଇକି ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିଦେଇଛି ଏବଂ ଆମେ ଏଇଠି କିଛି ରସୁଣ ଦେବା, ଅଦା ଏବଂ ଗୋଟେ କଞ୍ଚା ଲଙ୍କା ମୁଁ ଦେଉଛି ଏଇଠି ଏବଂ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମୁଁ ମୁଗକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି ଏବଂ ୟାକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ଏଇଠି ମୁଁ 2ଟି ଆଳୁକୁ ଭଲ ଭାବରେ ଧୋଇକି ତା'ର ଚୋପା କାଢ଼ି ଦେଇଛି ଏବଂ ୟାକୁ ମୁଁ ଗ୍ରେଟ୍ କରିଦେବି। ଏଇଠି ମୁଁ ଗ୍ରେଟ୍ କରିଥିବା ଆଳୁକୁ ଭଲ ଭାବରେ ଧୋଇ ଦେଇଛି ଏବଂ ଏଇଠି ଆମେ ଚିପୁଡ଼ିକି ମୁଗ ବ୍ୟାଟରରେ ଦେବା। ଆମେ ଭଲ ଭାବରେ ଆଳୁକୁ ଚିପୁଡ଼ିକି ତା'ର ପାଣି କାଢ଼ିକି ଆମେ ଦେବା ସେଇଠି। ଏମିତି କରିବା ଦ୍ୱାରା ମୁଗ ବ୍ୟାଟର ପତଳା ହେବନି କି ପାଣିଆ ହେବନି। ଗ୍ରେଟ୍ କରିକି ରଖିଥିବା ସବୁ ଆଳୁକୁ ମୁଁ ପାଣିରୁ ଚିପୁଡ଼ିକି ଏଇଠି ଦେଇଛି ଏବଂ ଆମେ ଏଠି ଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ଆପଣଙ୍କୁ ଯଦି ରାଗ ବେଶୀ ପସନ୍ଦ, ତାହେଲେ କଞ୍ଚା ଲଙ୍କାକୁ ବି କାଟିକି ନେଇପାରିବେ। କଟା ଧନିଆ ପତ୍ର ଦେବା। ହାଫ୍ ଟି ସ୍ପୁନ୍ ପାନମଧୁରୀ ବା ସୌଁଫ ଏବଂ 1 ଟି ସ୍ପୁନ୍ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର। ଏଇଠି ମ୍ୟାଙ୍ଗୋ ପାଉଡ଼ର ବଦଳରେ ଚାଟ୍ ମସଲା ବି ନେଇପାରିବେ। ଏବଂ 2 ପିଞ୍ଚ ମୁଁ ହିଙ୍ଗ ନେଉଛି। ହିଙ୍ଗ ଦେବା ଦ୍ୱାରା ଡାଇଜେସନ୍ ଭଲ ହୋଇଥାଏ। ଆପଣମାନେ ଅଜୱାଇନ୍ ବି ନେଇପାରିବେ। ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଏବଂ ପିଆଜକୁ ମୁଁ ସରୁ ସରୁ କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଆମେ ଚାଉଳ ଗୁଣ୍ଡ 2 ଚାମଚ ଦେବା। ଏଇଠି ମୁଁ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ମୁଁ 2 ଟେବୁଲ୍ ସ୍ପୁନ୍ ଦେଉଛି।
ଏବଂ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସବୁକୁ ମୁଁ ଭଲ ଭାବରେ ହାତରେ ମିକ୍ସ କରିଦେଇଛି ଏବଂ ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ମୁଗ ଡାଲିର ପକୋଡ଼ି ତିଆରି କରିବା। ଆମେ ହାତରେ ଅଳ୍ପ ଅଳ୍ପ ନେଇକି ଆମେ ତେଲରେ ଦେବା। କଢ଼େଇରେ ଯେତିକି ମୁଗ ପକୋଡ଼ି ଯେତିକି ଧରିବ, ଆମେ ସେତିକି ପକାଇବା, ତାଠୁ ବେଶୀ ପକାଇବାନି। ଟିକେ ଏମିତି ଓଲଟ ପାଲଟ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି ଏବଂ ମୁଗ ପକୋଡ଼ିକୁ ଆମେ ସିଝିବାକୁ ଛାଡ଼ିଦେବା କିଛି ସମୟ ଏବଂ ତା ଭିତରେ ଆମେ ଗ୍ରୀନ୍ ଚଟଣି ତିଆରି କରିବା। ମୁଗ ପକୋଡ଼ି ସହିତ ଖାଇବା ପାଇଁ ଆମେ ଗ୍ରୀନ୍ ଚଟଣି ତିଆରି କରିବା। ଏଇଠି ମୁଁ କିଛି ଧନିଆ ପତ୍ରକୁ ଧୋଇକି ନେଇଛି। ଆପଣ ଚାହିଁଲେ ପୁଦିନା ପତ୍ର ବି କିଛି ମିକ୍ସ କରିପାରିବେ। କିଛି ରସୁଣ ନେଉଛି, କଞ୍ଚା ଲଙ୍କା ଦୁଇଟି, ଏଇଠି ମୁଁ ଗୋଟା ଜିରାକୁ ଡ୍ରାଏ ରୋଷ୍ଟ କରିଦେଇଥିଲି। ଏଠି ଜିରା ପାଉଡ଼ର ବି ନେଇପାରିବେ ଆପଣ। ଏଠି କିଛି ମୁଁ 4 ପିସ୍ କାଜୁ ନେଉଛି, ଏଇଟା ଅପସନାଲ୍। ଏବଂ ଦହି 2 ଚାମଚ ମୁଁ ଦହି ନେଉଛି। ଏଠି ଦହି ବଦଳରେ ଆପଣ ଫାଳେ ଲେମ୍ବୁକୁ ଚିପୁଡ଼ିକି ନେଇପାରିବେ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବଂ ଅଳ୍ପ ବ୍ଲାକ୍ ସଲ୍ଟ ଏବଂ ୟାକୁ ଆମେ ଫାଇନ୍ ଗ୍ରାଇଣ୍ଡ କରିଦେବା। ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି ପକୋଡ଼ି ସହିତ ଖାଇବା ପାଇଁ। ଏବେ ଆମେ ଯିବା ମୁଗ ପକୋଡ଼ିକୁ ତେଲରୁ କାଢ଼ିବା। ଆମର ପକୋଡ଼ି ଗୁଡ଼ାକ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ଏମିତି କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମୁଗ ଡାଲିର ପକୋଡ଼ି ରେଡ଼ି ହେଇଯାଇଛି। ଏବେ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି ଏବଂ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।